ଜୟ ଜଗନ୍ନାଥ। ଆପଣମାନେ ସେଦିନ ଶୁଣିଥିଲେ କେମିତି ମୁଁ ବସ୍ରେ ଯାଇ ବସିଲି ଏକ୍ସକର୍ସନ୍ ଯିବାକୁ ଜଗନ୍ନାଥ ଧାମ ପୁରୀକୁ। ମାର ହଜାରେ ଆକଟକୁ ଅତିକ୍ରମ କରି ଶେଷରେ ସ୍କୁଲ ଏକ୍ସକର୍ସନ୍ ପାର୍ଟିରେ ଆସିଲି ବସ୍ରେ ବସିକି। ମୁଁ ଗୋଟେ ଗାଉଁଲି ପିଲା ହେଇଥିବାରୁ ମୋର ଏତେ ଦୂରକୁ ଯିବାର ଅନୁଭୂତି ମଧ୍ୟ ନଥିଲା। ମୋ ଘର କନେଇବିନ୍ଧା, ମୁଁ ଯାଉଥିଲି ପୁରୀ। କାହିଁ କନେଇବିନ୍ଧା, କାହିଁ ପୁରୀ, ମୋ ପାଇଁ ସାତ ସ୍ୱପ୍ନ ପରି ଲାଗୁଥିଲା। ବସ୍ରେ ସାରା ରାତି ମୁଁ ଶୋଇପାରୁନଥାଏ, ଶ୍ରୀ ଜଗନ୍ନାଥଙ୍କୁ ଦେଖିବାର ଲୋଭ ସମ୍ବରଣ କରିନପାରି। ବାପା ପଛ ସିଟ୍ରେ ବସିଥାନ୍ତି, ମୁଁ ଆମ ସାଙ୍ଗମାନଙ୍କ ସହିତ ବସିଥାଏ। ମଝିରେ ମଝିରେ ଶୋଭା ବଡ଼ସିଂହାର ବେଶ ଭଜନ ବୋଲି ଦେଉଥାଏ, ଭକତ ବିଦୁର ଶାଗ ଭଜା ଦେଇ ଭଜନ ବୋଲୁଥାଏ। ଏମିତି କେତେ କେତେ ଚିନ୍ତା ଭାବନା ମନରେ ମୋର ପଶୁଥାଏ। ସକାଳୁ ସକାଳୁ ଚନ୍ଦ୍ରଭାଗାରେ ପହଞ୍ଚିଲୁ, ତାପରେ କୋଣାର୍କ, ପରେ ପରେ ବଡ଼ଦାଣ୍ଡରେ ଓହ୍ଲେଇ କେଉଁ ଗୋଟେ ଧର୍ମଶାଳାରେ ପହଞ୍ଚିଲୁ। ସେଇଠାରେ ସ୍ନାନ ଶୌଚ ଓ ନିତ୍ୟକର୍ମ ସାରି ମନ୍ଦିର ଅଭିମୁଖେ ବାହାରିଲୁ। ସତ କଥା କହିବାକୁ ଗଲେ ମୁଁ ସେବେ ସୁଦ୍ଧା ଜାଣିନଥିଲି ସାଉଣ୍ଡ ବକ୍ସରେ ଗୀତ ଶୋଭେ ବୋଲି। ଖାଲି ଚୁଙ୍ଗା ମାଇକ୍ ସେଟ୍ ଦେଖିଥିଲି ଆମ ଗାଁରେ। 1985 ମସିହା କଥା। ପୁରୀ ବଡ଼ଦାଣ୍ଡ ସାରା ବାଜୁଥାଏ ସାଉଣ୍ଡ ବକ୍ସରେ ସୁନ୍ଦର ସୁନ୍ଦର ଗୀତ ଓ ଭଜନ। ତବଲାର ବାସ୍ ବହୁତ ଆକର୍ଷଣୀୟ ଲାଗୁଥିଲା। ଫ୍ଲୁଟ୍, ସାନାଇ ସବୁ ଫୁଟିକି ଶୁଭୁଥିଲା। ଏମିତି ଏକ କାଠ ବାକ୍ସ ଭିତରୁ ଏମିତି ଏକ ସୁନ୍ଦର ସୁନ୍ଦର ଗୀତର ଲହରୀ, ବାଦ୍ୟଯନ୍ତ୍ରର ସ୍ୱର ଆସିପାରେ ବୋଲି ଭାବି ମୁଁ ଉଚ୍ଚାଟିତ ହେଉଥିଲି ମନେ ମନେ। ସବୁ ପିଲା ସେତେବେଳକୁ ଚାଲି ଯାଇଥାନ୍ତି ଶ୍ରୀମନ୍ଦିର ଅଭିମୁଖେ। ଭାସ୍କର ସାର୍ ଓ ବିଦ୍ୟୁତ ସାର୍ ହୁଇସିଲ୍ ମାରି ମାରି ନେଇଯାଉଥାନ୍ତି ପିଲାଙ୍କୁ। ମୁଁ ପ୍ରକୃତିସ୍ଥ ହେଇ ଦେଖିଲା ବେଳକୁ ମୁଁ ଗୋଟେ ଦୋକାନ ଆଗରେ ଗୀତ ଶୁଣୁଛି। କୋଉଠୁ ଆସିଛି, କୋଉଠିକି ଯିବି ଏତେ ବଡ଼ ଦାଣ୍ଡରେ ମୁଁ ବୁଝିପାରୁନି। ଭୋ ଭୋ କରି କାନ୍ଦିବାକୁ ଇଚ୍ଛା ହେଉଥିଲେ ବି ଲୁହକୁ ଚାପି ଦେଇ ଚାଲିଥାଏ। ମା କଥା ମନେ ପଡ଼ିଯାଉଥାଏ। ମା କହୁଥିଲା, ହଜିଯିବ ମୋ ପୁଅ, ମୁଁ ତାକୁ ଛାଡ଼ିବିନି। ବାପା ରହିଗଲେ ସେଠି, ମାନେ ଯୋଉଠି ରୋଷେଇ ହେଉଥାଏ। ସାର୍ଙ୍କୁ ଦାୟିତ୍ୱ ଦେଇ ବାପା ବୁଝେଇଥିଲେ ଯେ ଭଲରେ ଭଲରେ ଫେରାଇ ଆଣିବେ ମନ୍ଦିରରୁ ଦିଅଁ ଦେଖାଇ ସାରି ମୋ ପୁଅକୁ, ନହେଲେ ତା ମା ବହୁତ ଜୋରରେ ଶୋଧିବ ମୋତେ। ହେଲେ ମୁଁ ହଜିଗଲି। କ'ଣ କରିବି? ଏ ସ୍ଥାନ ମୋ ପାଇଁ ନୂଆ। କାହାକୁ ପଚାରିବି କୋଉଠି ଅଛି ମନ୍ଦିର, କୋଉଠି ଆମର ରୋଷେଇ ହେଉଛି, କୋଉଠି ମୋ ବାପା ଅଛନ୍ତି, କୋଉଠି ଆମେ ସ୍ନାନ କରିକି ଆସିଲୁ? ମୁଁ କିଛି ବୁଝିପାରୁନଥାଏ। ଚାଲିବାରେ ଲାଗିଲି କିଛି ବାଟ ଆଗକୁ, ପୁଣି କିଛି ବାଟ ପଛକୁ, ଏମିତି ଆଗ ପଛ ହେଇ ବାରମ୍ବାର ଚଲାଚଲି କଲି। ଏକା ପିଲାଟା ଚାଲୁଛି। ସବୁ ଦୋକାନୀ ଭାଇ ଆଉ ଅନ୍ୟମାନେ ଦେଖୁଥାନ୍ତି ମୋତେ। କାଳେ ମା ଡରେଇ ଦେଇଥିବା ଛୁଆ ଧରା କ'ଣ ଶୁଙ୍ଘେଇକି ନେଇଯିବ ଭାବି କାହା ସହ ମୁଁ କଥା ହେଉନଥାଏ। ପ୍ରଭୁଙ୍କୁ ମନେ ମନେ ଡାକିଲି, ହେ ପ୍ରଭୁ, ତମକୁ ଦେଖିବାକୁ ଆସି କିଛି ବାଟ ପାଉନି ମୁଁ। କିଛି ବାଟଘାଟ, ଥଳ କୂଳ କିନାରା କିଛି ପାଉନି ପ୍ରଭୁ, ମୋତେ ଟିକେ ତମ ପାଖକୁ ନେଇ ଚାଲ ପ୍ରଭୁ। ଏତକ କହି ମୋ କୋମଳ ମନରୁ, ମୋ କୋମଳ ହୃଦୟରୁ ଦିଧାର ଲୁହ ଗଡ଼େଇଛି କି ନାହିଁ, ଦେଖିଲି ଦିଟା ପିଲା ମୋ ଆଗରେ ଆସି ଠିଆ ହେଲେ। ଦେଖିବାକୁ ଜଣେ ଏକଦମ କାଳିଆ, ହଳଦିଆ ସାର୍ଟଟେ ପିନ୍ଧିଛି, ଛିଣ୍ଡା ବୋତାମ, ଦାନ୍ତଗୁଡ଼ା ଚକ୍ ଚକ୍ ମାରୁଛି, ଅସଂଯତ ବାଳ କେରାଏ ତା ମୁଣ୍ଡରେ। ଅନ୍ୟ ଜଣେ ଧଳା ସାର୍ଟ, ବୋତାମ ଛିଣ୍ଡା, ଛାତି ମୁହଁ ଦେଖାଯାଉଛି, ଗୋରା ତକ୍ ତକ୍, ନୀଳ ପ୍ୟାଣ୍ଟ ଉଭୟ ପିନ୍ଧିଛନ୍ତି। ମୋ ଆଗରେ ସେମାନେ ଠିଆ ହେଇଯାଇ କମେଣ୍ଟ କଲା ଭଳି ମୋତେ ପଚାରୁଥିଲେ, କୁଆଡ଼େ ଯିବୁ କିରେ? ମନ୍ଦିର ଯିବି। ତାଙ୍କୁ ଉତ୍ତର ଦେବାକୁ ଇଚ୍ଛା ନଥାଇ ବି କହିଦେଲି, କାଞ୍ଚୁ କାହିଁ ବା, ଆସୁନୁ ବେଗିଆ। ତାଙ୍କର ବ୍ୟବହାର କଥାବାର୍ତ୍ତା ଅତ୍ୟନ୍ତ କଠୋର ଆଉ କଟୁକ୍ତି ଭରା ଥିଲା। ଖାଲି ମୋତେ ଦେଖି କ'ଣ କେଜାଣି ନିଜର ଗୋଟେ କ'ଣ ଅବୁଝା ଭାଷାରେ କହିକି ହସୁଥାନ୍ତି। ତାପରେ ସେମାନେ ଚାଲିଲେ ଆଗକୁ। ଦି ଜଣ ଯାକଙ୍କ ପଛରେ ମୁଁ ଚାଲିବାକୁ ଆରମ୍ଭ କଲି। ସେମାନେ ଯେତେବେଳେ ମୋତେ ଇଙ୍ଗିତ ଦେଲେ ଆସ ବୋଲି, ମୁଁ ଚାଲିଲି। କେତେ ଗୁଡ଼ିଏ ବାଟ ଗଲା ପରେ ପହଞ୍ଚିଲି ଶ୍ରୀମନ୍ଦିର ସମ୍ମୁଖରେ ଥିବା ଜୋତା ଷ୍ଟାଣ୍ଡ ନିକଟରେ। ଦେଖିଲି ସେପଟରୁ ଭାସ୍କର ସାର୍ ହୁଇସିଲ୍ ମାରି ମୋତେ ଡାକୁଥାନ୍ତି। ମୋ ଛାତିରେ ଶତସିଂହର ବଳ ପଶିଗଲା। ମୁଁ ହୁମ୍ପା ମାରିଦେଇ ରାସ୍ତା ପାର ହେଇ ସାର୍ଙ୍କ ପାଖରେ ପହଞ୍ଚି ପଛକୁ ଚାହିଁ ଦେଖେଇବାକୁ ଚାହିଁଲି ସେ ପିଲା ଦିଟାଙ୍କୁ, ଯେଉଁମାନେ ମୋତେ ଆଣି ଛାଡ଼ି ଦେଇଗଲେ ସାର୍ଙ୍କ ପାଖରେ। ହେଲେ ସେମାନେ ଆଉ ସେଠାରେ ନଥିଲେ। ବାସ୍, ତାପରେ ମୁଁ ଭୁଲିଗଲି ସେମାନଙ୍କ କଥା। ମନ୍ଦିର ବୁଲା, ଠାକୁର ଦର୍ଶନ ସବୁକିଛି ଆନନ୍ଦରେ ହେଲା। ଆଉ ପରେ ପରେ ଆମର ଏକ୍ସକର୍ସନ୍ ପୁରୀରୁ ବାହାରି ନନ୍ଦନକାନନ ଦେଇ ଗାଁକୁ ଫେରିଆସିଲା। ଦୀର୍ଘ ବର୍ଷ ବିତିଗଲା ପରେ ମୁଁ ଏମ୍ଏ ପଢ଼ୁଥିବା ସମୟରେ ଗ୍ଲୋରି ଫେଷ୍ଟ ହେଉଥିଲା ପୁରୀରେ। ମୁଁ ସେତେବେଳେ ପୁରୀରେ ଯାଇ 5 ଦିନ ରହୁଥିଲି। ମୁଁ ଶ୍ରୀମନ୍ଦିରରେ ଯାଇ ବସେ। ଦିନେ ବସିଛି, ମୋର ମନେ ପଡ଼ିଲା ଥରେ ଏମିତି ଗୋଟେ ଘଟଣା ଘଟିଥିଲା ମୋ ସହିତ। ଦୁଇଟା ପିଲା ମୋତେ ଉଦ୍ଧାର କରିକି ଆଣି ଛାଡ଼ିଥିଲେ ଶ୍ରୀମନ୍ଦିର ସମ୍ମୁଖରେ। କାହିଁକି କେଜାଣି ବଡ଼ ଦେଉଳ ଭିତରେ ବସି ଏକଥା ସେଦିନ ମୋତେ ବାରମ୍ବାର ଆନ୍ଦୋଳିତ କଲା। ପ୍ରଭୁ, ସତରେ ସେ ପିଲା ଦି ଜଣ ଯେଉଁମାନେ ମୋତେ ମୋ ସାର୍ଙ୍କ ପାଖରେ ଛାଡ଼ି ଦେଇଥିଲେ, ସେମାନେ ଆଉ ତମେ ନୁହଁ ତ? ଜୟ ଜଗନ୍ନାଥ। ଦେଖୁଥାନ୍ତୁ ଆଉ ଶୁଣୁଥାନ୍ତୁ ଆପଣମାନେ ଏମିତି ଅନୁଭୂତି ଭରା କାହାଣୀ ଆପଣମାନଙ୍କ ପାଇଁ ନେଇ ଆସୁଛି ଅନନ୍ୟା ଏ ଜିତୁ ସାବତ କ୍ରିଏସନ୍। ଆପଣମାନେ ଦେଖୁଥାନ୍ତୁ ଏମିତି କାହାଣୀ, ଏମିତି ଅନୁଭୂତି ଭରା କଥା। ଯଦି ଆପଣମାନଙ୍କ ପାଖରେ ଏମିତି ଅନୁଭୂତି ଭରା କଥା ଅଛି ଜଗନ୍ନାଥଙ୍କୁ ନେଇ, ବଳଭଦ୍ରଙ୍କୁ ନେଇ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ, ତେବେ ଆପଣ ନିଶ୍ଚୟ ଆମକୁ କମେଣ୍ଟରେ ଲେଖନ୍ତୁ। ଆମେ ତାକୁ ଆପଣଙ୍କ ପାଇଁ ପରିପ୍ରକାଶ କରିବୁ ଏବଂ ଆପଣଙ୍କୁ ଶୁଣେଇବୁ, ସମଗ୍ର ଭକ୍ତକୂଳଙ୍କୁ ଜଣେଇବୁ, ଭକ୍ତ ସମାଜକୁ ଜଣେଇବୁ, ଶ୍ରଦ୍ଧାଳୁଙ୍କୁ ଜଣେଇବୁ। ଆମର ଏମିତି କାହାଣୀକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପାଇଁ, ଆପଣଙ୍କର ଏବଂ ଆପଣଙ୍କ ଦ୍ୱାରା ଅନନ୍ୟା ଏ ଜିତୁ ସାବତ କ୍ରିଏସନ୍। ଜୟ ଜଗନ୍ନାଥ।